Hello and welcome to all the aspirants, ଯେଉଁମାନେ ବି ଓଡ଼ିଶା ଲେଭେଲର ସବୁ ଏକ୍ଜାମିନେସନ୍, ଯାହା ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଉଛି, ତା ପାଇଁ ପ୍ରିପାରେସନ୍ କରୁଛନ୍ତି ଆଣ୍ଡ ସବୁବେଳେ ଜବ୍ ସର୍ଚ୍ଚରେ ରହୁଛନ୍ତି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ଥ୍ରୋରେ ଯାହା ବି ଆପଣଙ୍କୁ ରିକ୍ରୁଟ୍ କରାହେଉଛି। ତ ଦେଖନ୍ତୁ, ଏବେ ବଡ଼ ଗୋଟେ ଅପଡ଼େଟ୍ ଆସି ପହଞ୍ଚି ଯାଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଯେଉଁଟା ଅଛି, ଓଡ଼ିଶା ପୋଲିସର ଭେକେନ୍ସିଜ୍ କାଢ଼ିଛି। କେତେଟା ଭେକେନ୍ସିଜ୍ ଅଛି, କ'ଣ ଅଛି, କେବେଠୁ ଅନଲାଇନ୍ ଆପ୍ଲିକେସନ୍ ପଡ଼ିବା ଆରମ୍ଭ ହେଉଛି ଆଣ୍ଡ କେବେ ତା'ର ଲାଷ୍ଟ ଡେଟ୍ ଅଫ୍ ମାନେ ଆପ୍ଲିକେସନ୍ ସବମିସନ୍ର ଅଛି, ସେ ସବୁ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓଟି। ତ ଚାଲନ୍ତୁ ଆରମ୍ଭ କରିବା। ତ 30th of December ଇଏ ଦେଖନ୍ତୁ ଆମର ମାନେ ନ୍ୟୁଜ୍ଟି। ଆଉ କେବେଠୁ ଆରମ୍ଭ କରିପାରିବେ? ତ ଆଜିଠୁ ହିଁ ଆରମ୍ଭ ହେଇଛି ଅନଲାଇନ୍ ଆପ୍ଲିକେସନ୍, ଯାହା ବି ଆପଣ ଆପ୍ଲାଏ କରିବେ, ଆଣ୍ଡ ତାପରେ ଲାଷ୍ଟ ଡେଟ୍ ଅଛି 21 of January 2023 ହେଉଛି last date. Mode of application ସମସ୍ତେ ଜାଣିଛନ୍ତି, ଏବେ ଅନଲାଇନ୍ରେ ହିଁ ହେଉଛି। ଆଣ୍ଡ ଡିଟେଲ୍ ହେଉଛି ଯେ ମାନେ ଷ୍ଟେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଯିଏ, ସେ କଣ୍ଡକ୍ଟ କରିବ ଏଇ ଏକ୍ଜାମିନେସନ୍ଟି। ତ ଭେକେନ୍ସିଜ୍ ଦେଖିଦେବା। ଭେକେନ୍ସିଜ୍ଟା ସବୁଠୁ ବଡ଼ ନ୍ୟୁଜ୍ ଏଇଥିରେ ଯେ ବହୁତ ଗୁଡ଼ାଏ ଭେକେନ୍ସିଜ୍ ଅଛି ପୋଷ୍ଟ ଅଫ୍ କନେଷ୍ଟେବଲ୍ ପାଇଁ, ସିଭିଲ୍ କନେଷ୍ଟେବଲ୍ ପାଇଁ, ଆଣ୍ଡ ଡିଷ୍ଟ୍ରିକ୍ଟ ୱାଇଡ଼୍ ଟୋଟାଲ୍ 35ଟା ଡିଷ୍ଟ୍ରିକ୍ଟ ଅର୍ ଏଷ୍ଟାବ୍ଲିଶମେଣ୍ଟରେ ଟୋଟାଲ୍ ଆପଣଙ୍କର ଯାହା ବି ଅଛି ଭେକେନ୍ସିଜ୍ କ୍ୟାଟେଗୋରୀ ୱାଇଜ୍ ସେଇଟା ଦେଇଦେଇଛି। ତ ଦେଖନ୍ତୁ, 4790ଟି ଟୋଟାଲ୍ ଆପଣଙ୍କର ଏଠି ଭେକେନ୍ସିଜ୍ ଅଛି। କେଉଁଠି କେତେ ଅଛି ଆପଣ ଏଠି ଦେଖିପାରୁଥିବେ। UR general କ୍ୟାଟେଗୋରୀରେ, ୱେମେନ୍ କ୍ୟାଟେଗୋରୀରେ, SEBC and SEBC women category, SC, ST, total ସବୁରେ ବାହାରିଛି। ସବୁରେ ତ ୱେମେନ୍ କ୍ୟାଟେଗୋରୀ ଅଛି ହିଁ ଅଛି। କେଉଁଠି କେଉଁଠି ମାନେ ଦେଖନ୍ତୁ, ଆପଣଙ୍କର ୱେମେନ୍ କ୍ୟାଟେଗୋରୀରେ ସେମିତିକା ତ କେଉଁଠି ନାହିଁ, ଜିରୋ ହେବାର ଚାନ୍ସେସ୍ କେବଳ ଗୋଟେ ଜାଗାରେ ୱେମେନ୍ କ୍ୟାଟେଗୋରୀ ଟୋଟାଲି। SC ST ମାନଙ୍କର ବି ନାହିଁ, ଝାରସୁଗୁଡ଼ାରେ ନାହିଁ ଟୋଟାଲି, ବଟ୍ ଆଉ ସବୁରେ ପ୍ରାୟତଃ ଅଛି। ଟ୍ରାଇବ୍, ସିଡ୍ୟୁଲ୍ ଟ୍ରାଇବ୍ର ଟୋଟାଲି ନାହିଁ। ତ ଅଲଗା ଯେତେ ବି ସବୁ ଷ୍ଟେଟ୍ର, ସରି, କଣ୍ଟ୍ରି, ଆମର ଡିଷ୍ଟ୍ରିକ୍ଟର ଆପଣ ଦେଖିଦିଅନ୍ତୁ ଯେ ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଯେଉଁଠି ପ୍ରିଫରେବଲି ଆପ୍ଲାଏ କରୁଛନ୍ତି ବା ସେଇ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସେ ବିଷୟରେ ଡାଟା ଏଠି ଆପଣ ଦେଖିପାରିବେ। ତ ଇଏ ରହିଲା 4790ଟି ଟୋଟାଲ୍ ପୋଷ୍ଟ ଆପଣଙ୍କର ଅଛି ଏଠି। ତାପରେ ବି ରିଜର୍ଭେସନ୍ ଫର୍ ଏକ୍ସ ସର୍ଭିସମେନ୍ ବି ଅଛି, ସ୍ପୋର୍ଟସ୍ ପର୍ସନ୍ ଅଛି, ହୋମ୍ ଗାର୍ଡ଼ସ୍ ଅଛି, ଗ୍ରୁପ୍ ଡି ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ପୋଲିସ ଡିପାର୍ଟମେଣ୍ଟରେ, ତାଙ୍କ ପାଇଁ ସବୁ ରିଜର୍ଭେସନ୍ ଅଛି। ତ ଇଏ ଥିଲା ହେଉଛି ଆପଣଙ୍କର ପୋଲିସ ରିକ୍ରୁଟମେଣ୍ଟର ଯାହା ବି ନ୍ୟୁଜ୍ ଥିଲା। ଏଇଟା ବହୁତ ବଡ଼ ଭେକେନ୍ସିଜ୍ ବାହାରିଛି। 2023ରେ ମେ ବି ବହୁତ ଏମିତି ଏକ୍ଜାମିନେସନ୍ କଣ୍ଡକ୍ଟ କରିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେଉଁଥିରେ କି ଭେକେନ୍ସିଜ୍ ବହୁତ ଅଧିକ ବାହାରିବ। Because ଆମେ ଟ୍ୱିଟରରେ ଦେଖିଛେ ଅଲଗା ଅଲଗା ଯାହା ବି OSSC ହଉ, SSB ହଉ, OSSSC ହଉ, ସବୁଥିରେ ଭେକେନ୍ସିଜ୍ ବହୁତ ଅଛି, ବଟ୍ ରିକ୍ରୁଟମେଣ୍ଟ ବାହାରୁ ନଥିଲା। ତ ଏବେ ବାହାରିବାର ଚାନ୍ସେସ୍ ବହୁତ ଅଧିକ ଆସିଗଲାଣି। ନୋଟିସ୍ ତ ଆପଣ ଏଇଠି ଦେଖିପାରୁଥିବେ। ଏଠି ଆପଣଙ୍କର SSBରୁ ବାହାରି ଆସିଲା ଆପଣଙ୍କର ଓଡ଼ିଶା ପୋଲିସ ପାଇଁ, OSSCରୁ ବି ବାହାରି ସାରିଛି। CGL ତ ଆପଣ ଆପ୍ଲାଏ କରିଛନ୍ତି, ତାର ଏକ୍ଜାମିନେସନ୍ ବି ହେବ। OPSC conduct କରିବ ତାପରେ ଗୁଡ଼ାଏ ଏକ୍ଜାମିନେସନ୍। ତ ଏମିତି ଏବେ ଏକ୍ଜାମିନେସନ୍ ବହୁତ ଚାଲିବ, ତ ସବୁବେଳେ ଅପଡ଼େଟେଡ଼ ରହୁଥାନ୍ତୁ। ଯେକୌଣସି ଆମ ଚ୍ୟାନେଲ୍ ହେଉ କିମ୍ବା ଯେକୌଣସି ଜବ୍ ପୋର୍ଟାଲ୍ ଚ୍ୟାନେଲ୍ କିମ୍ବା ୱେବସାଇଟ୍ ସବୁବେଳେ ଫଲୋ କରୁଥାନ୍ତୁ। ଦେଖନ୍ତୁ ଯେ ଯାହା ବି ଏବେ ବାହାରୁଛି ଭେକେନ୍ସିଜ୍, ତା ପାଇଁ ଆପଣ ଏଲିଜିବଲ୍ କି ନାହିଁ, ଆଣ୍ଡ ପ୍ରପର୍ ଆଡ଼ଭର୍ଟାଇଜମେଣ୍ଟକୁ ଚେକ୍ କରିକି ତାପରେ ହିଁ ଆପଣ ଆପ୍ଲାଏ କରନ୍ତୁ। Because ଯାହା ବି ଘୋଟାଲା ହେଇଥିଲା ASO, ତାପରେ ତ ସମସ୍ତେ ଆଡ଼ଭର୍ଟାଇଜମେଣ୍ଟ କ୍ଲିଅରଲି ଚେକ୍ କରିବେ। ରିଜର୍ଭେସନ୍ କଥା ଦେଖିଦେଲେ ଆପଣ ଏଠି, ଆଣ୍ଡ ସ୍କେଲ୍ ପେ ଆପଣଙ୍କର ଏଠି ଦେଖନ୍ତୁ, ORSP rule ଅନୁସାରେ 21,700ରୁ 69,100 ପର୍ଯ୍ୟନ୍ତ ଆପଣଙ୍କର ଲେଭେଲ୍ 5 ପେ ମେଟ୍ରିକ୍ସ ଅଣ୍ଡରରେ ହିଁ ରହିବ। ଏଜ୍ 18 ହେବା ଦରକାର and not more than 23, 23 ବର୍ଷରୁ ଅଧିକ ହେବା କଥା ନୁହଁ। ତ କେବଳ ମାନେ ବିଲୋ 23 ଆଣ୍ଡ 18 ଏବଭ୍ ଏତିକ ହିଁ ପିଲା ଦେଇପାରିବେ। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ବି ଅଛି, ଯେମିତିକା କି SC, ST, SEBC and women candidate ମାନଙ୍କର 5 ବର୍ଷ ଲେଖା ରିଲାକ୍ସେସନ୍ ଅଛି। ଏକ୍ସ ସର୍ଭିସମେନ୍ ମାନଙ୍କର ଏଣ୍ଟାୟାର ପିରିୟଡ଼ ହିଁ ତାଙ୍କ ରିଲାକ୍ସେସନ୍ ଅଛି। The relaxation shall be for the entire period of service rendered in the armed forces. ଯେଉଁମାନେ ଆର୍ମ ଫୋର୍ସେସରେ ମାନେ ସର୍ଭ କରିଥିବେ, ସେମାନେ ଆଫ୍ଟର ତାଙ୍କର ଜବ୍ ଛାଡ଼ିଲା ପରେ ସେମାନେ ଆପ୍ଲାଏ କରିପାରିବେ ଏଠି। ସେମିତି ତାଙ୍କର କିଛି ଏଜ୍ରେ କିଛି ବି କ୍ରାଇଟେରିଆ ନାହିଁ। ତାପରେ ଦେଖନ୍ତୁ, ଇଏ ଥିଲା ଆପଣଙ୍କର ହୋମଗାର୍ଡ଼ରେ ବି ସେମିତି, candidate can avail only one type of age relaxation as per the rule. ସେ ଦୁଇ ତିନି ପ୍ରକାରର ସେମିତି ଗୋଟେ ୱିମେନ୍ କ୍ୟାଟେଗୋରୀରେ ଆପଣ 5 ବର୍ଷ ନେଇନେଲେ, ତାପରେ କହିବେ କି ହୋମଗାର୍ଡ଼ରେ ସେମିତି ନାହିଁ। ତ ହୋମଗାର୍ଡ଼ରେ ଅଛନ୍ତି ମାନେ ହୋମଗାର୍ଡ଼ ଅନୁସାରେ ହିଁ ନେବେ, ବା ଏକ୍ସ ସର୍ଭିସମ୍ୟାନ୍ରେ ଅଛନ୍ତି ତ ଏକ୍ସ ସର୍ଭିସମ୍ୟାନ୍ ଅଣ୍ଡରରେ ହିଁ ଆପଣ ନେଇପାରିବେ। ତ କ୍ୱାଲିଫିକେସନ୍ ଆପଣଙ୍କର +2 ପାସ୍ ହେବା ଦରକାର ଆଣ୍ଡ ଇକ୍ୱିଭାଲେଣ୍ଟ, ଯେମିତିକି ମାନେ ଡିପ୍ଲୋମା କରିଛନ୍ତି କି ମାନେ +2 ଲେଭେଲରେ ଯାହା ବି କରିଛନ୍ତି, ସେମାନେ ଏଲିଜିବୁଲ୍ ଏଥିରେ। ଜେନେରାଲ ଯାହା ବି, must be citizen of India and good moral character. And ଆଉ ଗୋଟେ ଜିନିଷ, ଓଡ଼ିଆ, ଯେହେତୁ ଓଡ଼ିଶାରେ ଆପଣ ଆପ୍ଲାଏ କରୁଛନ୍ତି, ତ ସେଇଟା ପାଇଁ ଟିକେ କନସିୟସ୍ ରହୁଥିବେ। ଆଣ୍ଡ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣଙ୍କ ଯେଉଁ registration number, that must be required for the examination, ମାନେ ଫର୍ମ ଆପ୍ଲାଏ କଲାବେଳେ ଦରକାର ହେବ। ରେଜିଷ୍ଟର ଯେମିତି ଆପଣ ଥିବେ, ସବୁ ଯେତିକି ବି ଅଛନ୍ତି ସେ ମୁଁ ଯେମିତି କହିଲି କି କନସର୍ନ ହେବା ଦରକାର ଓଡ଼ିଆ ଲାଙ୍ଗୁଏଜ୍ ପାଇଁ, must be able to speak, read or write Odia, and ମାନେ ଓଡ଼ିଆ ମିଡ଼ିୟମରୁ ସେମାନେ ଯେମିତି ପାସ୍ କରିଥିବେ ଅର୍ ତାଙ୍କର ME school ଷ୍ଟାଣ୍ଡାର୍ଡ଼ରେ ସେମାନେ ଓଡ଼ିଆ ଯାହାହେଲେ ବି ତାଙ୍କର ଥିବ ଯେମିତି ସେସବୁ। In case of Group D employee, the head of the office shall certify that the Group D employee had complete 5 year of service with good service record. ଯଦି ସେ ଗ୍ରୁପ୍ ଡିର ଏମ୍ପ୍ଲୟ, ତେବେ ସିଏ ଯେମିତି ତାଙ୍କର 5 ବର୍ଷ ସର୍ଭିସ୍ ଭଲସେ କମ୍ପ୍ଲିଟ୍ ହେଇଥିବ, ସେ ବିଷୟରେ କୁହାଯାଇଛି। ହୋମଗାର୍ଡ଼ ମାନଙ୍କର ବି ସେମିତିକା ତାଙ୍କର ସାର୍ଟିଫିକେଟ୍ ରହିବା ଦରକାର without any interruption or undergone basic course of training as per the format enclosed in annexure C. Annexure ସିରେ ଯେମିତି ଦେଇଛି ସେଇ ଅନୁସାରେ। ତ ଇଏ ଥିଲା ଦେଖନ୍ତୁ ସାର୍ଟିଫିକେଟ୍ ଡକୁମେଣ୍ଟେସନ୍ କ'ଣ କ'ଣ ଦରକାର ଆପଣଙ୍କର। 10th ଦରକାର, +2 ଦରକାର, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଦରକାର, ଡିସଚାର୍ଜ ସାର୍ଟିଫିକେଟ୍ ଦରକାର, ଏସବୁ ଦରକାର। ଆଉ ସ୍ପୋର୍ଟସ୍ ପର୍ସନ୍ ହେଇଥିଲେ ତାଙ୍କର ସେମିତିକା କ୍ୟାଡର, ତାଙ୍କର identity card, passport, sports person ମାନଙ୍କର ଇସ୍ୟୁ ଯେଉଁ ଡାଇରେକ୍ଟର୍ସ ଅଫ୍ ସ୍ପୋର୍ଟ କରିଥାଏ ଯାହା ବି ସାର୍ଟିଫିକେଟ୍, ସେ ଡକୁମେଣ୍ଟ ସବୁ ଦରକାର। ତ ଏସବୁ ଦରକାର। ଆଉ HSC, ମାନେ ଓଡ଼ିଆ ମିଡ଼ିୟମରୁ ପାସ୍ କରିଛନ୍ତି ମାନେ ତାର ପ୍ରୁଫ୍ ଦରକାର ଆପଣଙ୍କର। And for claiming the weightage mark of NCC, NCC Group B or Group ସିର ବି ସାର୍ଟିଫିକେଟ୍ ଦରକାର। ତ ଏଇଟା ଟିକେ ମାର୍କ କରିକି ଯାଉଥିବେ, ଯେଉଁମାନେ ଯେଉଁମାନେ NCCରେ ଅଛନ୍ତି କିମ୍ବା ଥିଲେ, ସେମାନେ ଏ ପାଇଁ ଏଲିଜିବଲ୍ ହେଇପାରିବେ। ଇନ୍ କେସ୍ ଅଫ୍ ଟ୍ରାନ୍ସଜେଣ୍ଡର ଯଦି, ତ ତାର ବି ସାର୍ଟିଫିକେଟ୍ ଆଉ ଆଇଡେଣ୍ଟିଟି ପ୍ରୁଫ୍ ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର। ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ଦରକାର। Aadhaar card issued by the government authority with candidate photograph ସେଥିରେ ଯେମିତି ଥିବ। And for claiming Group D, home guard, ଏସବୁର ପାଇଁ ଏନେକ୍ସର ବି ଆଣ୍ଡ ସିର ତାର ଇଏକୁ ଦେଖିପାରିବେ ଆପଣ। ତ ଦେଖନ୍ତୁ, ତାପରେ ଏକ୍ଜାମିନେସନ୍ ଫି। ଏଠି କିଛି ବି ଏକ୍ଜାମିନେସନ୍ ଫି ପଡ଼ୁନି। ସବୁଠୁ ବଡ଼ କଥା ହେଉଛି ସେଇଟା ଯେ ଏକ୍ଜାମିନେସନ୍ ଫି is zero. ତ ପିଲାଙ୍କୁ କିଛି ସେମିତି ଦେବା ପାଇଁ ପଡ଼ିବନି। ତାପରେ ଦେଖିବା ଯେ ଏକ୍ଜାମିନେସନ୍ର ଟାଇପ୍ କ'ଣ ରହୁଛି। ତ OMR based ହେବ ଏଟା, ଏମିତି ଅନଲାଇନ୍ରେ ହେବ ନାହିଁ। ଆପଣଙ୍କୁ ସିଟ୍ ଦିଆଯିବ, କ୍ୱେଶ୍ଚନ୍ ସିଟ୍ ଦିଆଯିବ, OMR sheet ଦିଆଯିବ, ଆପଣଙ୍କୁ ଫିଲ୍ କରିବାକୁ ହେବ। ଟୋଟାଲ୍ 2 ଘଣ୍ଟା ସମୟ ଦିଆହେବ। 100 ମାର୍କର କ୍ୱେଶ୍ଚନ୍ ଫର୍ଷ୍ଟ ପେପରରେ କ'ଣ ରହିବ ଦେଖିଦେବା ଯେ ହେଉଛି ଯାହା ବି MCQ ବାଲା ମାର୍କ ରହିବ ଆଣ୍ଡ 0.25 ବାଲା ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି, ଯେମିତି ସବୁ ଏକ୍ଜାମିନେସନ୍ରେ ହୁଏ। ଫର୍ଷ୍ଟ ପେପର ପ୍ରେସକ୍ରାଇବ୍ କ'ଣ କ'ଣ ଦେଇଛି, ସେଇଟା କ୍ଲୋଜ୍ 10 ଏରେ ଅଛି, ସେଇଟା ଆମେ ଡିସ୍କସନ୍ କରିବା ଆଗକୁ। ଆଣ୍ଡ ତାପରେ ହେବ ଆପଣଙ୍କର physical standards and physical efficiency test, ଯେଉଁଟା clause 10B and ସିରେ ଅଛି। ଆଣ୍ଡ ତାର କିଛି ମାର୍କିଂ ସେମିତିକା ନାହିଁ ଆପଣଙ୍କର, ମାନେ ଏଲିଜିବିଲିଟି ଦେଖିକି ହିଁ ସେଇଠି ନିଆଯିବ। ତାପରେ ହେବ ଡ୍ରାଇଭିଂ ଟେଷ୍ଟ ହେବ ଆପଣଙ୍କର କ୍ଲୋଜ୍ ଡିରେ, ଯେଉଁଟାକି 10 ଡିରେ ସେଟା ଅଛି, and 5 mark for motor vehicle and light ଭେହିକିଲ୍ରେ 3 mark ଆପଣଙ୍କର ହେବ। ତାପରେ ହେବ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତ ଏତିକ ଥିଲା। ତାପରେ ଭାଇବା ଭଏସ୍ ଏଥିରେ ନାହିଁ ଟୋଟାଲି। ତ ଥିଲା ଇଏ ସବୁ। ତ ଏଇଠି ଦେଖନ୍ତୁ, ଯାହା ବି ଏଲୋଟେଡ଼ 100 ମାର୍କର ରିଟେନ୍ ଏକ୍ଜାମିନେସନ୍ ହେବ, ସେଥିରେ କ'ଣ କ'ଣ ଆସିବ? ଓଡ଼ିଆ ଲାଙ୍ଗୁଏଜ୍ ଆସିବ, English language, arithmetic, general knowledge, situational awareness, logical reasoning and basic computer knowledge, ଏସବୁ ଆସିବ। The standard of the question shall be such that the student who has passed Plus 2 examination will be question shall be will be able to answer. ତ +2 ଏକ୍ଜାମିନେସନ୍ ଯେଉଁମାନେ ପାସ୍ କରିଛନ୍ତି, ସେଇ ଲେଭେଲର ହିଁ ପଡ଼ିବ କ୍ୱେଶ୍ଚନ୍ ଆଣ୍ଡ ସେମାନେ ଯେମିତିକା ଆନ୍ସର୍ ଦେବା ପାଇଁ ମାନେ ଏଲିଜିବଲ୍ ରହୁଥିବେ ବା ସେମାନେ ପାରୁଥିବେ ଏକ୍ଜାମ୍ ଆନ୍ସର୍ ଟିକ୍ କରି। ତ ଇଏ ଥିଲା ଯାହା ବି ଆପଣଙ୍କର କ୍ୱେଶ୍ଚନ୍ସ କେଉଁ କେଉଁ ସବଜେକ୍ଟରୁ ଆସିବ ତା ବିଷୟରେ। Medium of the examinations English aspect of the question, ତାପରେ ଓଡ଼ିଆ ବି ରହିବ ସେଠି। Candidate not appearing for written, ମାନେ ଯଦି ଡିସକ୍ୱାଲିଫାଏଡ଼୍ ଅଛନ୍ତି ତେବେ ସେମାନେ ହେଇପାରିବେନି, ଏପିୟର ହେଇପାରିବେନି। ତାପରେ ଦେଖନ୍ତୁ, ମିନିମମ୍ କ୍ୱାଲିଫାଇଂ ମାର୍କ ହେଉଛି, ସେଇଟା SSB ହିଁ ସେଟାକୁ ପ୍ରିପେୟାର କରିବ। ଯାହା ବି ମିନିମମ୍ କ୍ୱାଲିଫାଇଂ ମାର୍କ, କେତେ ପିଲା ଏପିୟର ହେବେ ଏକ୍ଜାମିନେସନ୍ରେ, କଟ୍ ଅଫ୍ କେତେ ଯାଉଛି, ତା ଉପରେ ଡିପେଣ୍ଡ କରେ। ତ ଇଏ ଥିଲା ଆପଣଙ୍କର ଫିଜିକାଲ୍ ଯାହା ବି ଏଠି ଦେଖନ୍ତୁ, ଏଫିସିଏନ୍ସି ଟେଷ୍ଟ ରହିଲା କି ଇଏ ରହିଲା, ତା ବିଷୟରେ ତ ଆପଣ ଡିଟେଲ୍ ପଢ଼ିପାରିବେ। ଆଉ ରହିଲା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ କଥା, ଏଠି ଡିସ୍କସନ୍ କରିଦେବା। କ୍ୟାଟେଗୋରୀ ୱାଇଜ୍ SEBC ମାନଙ୍କର ହାଇଟ୍ ରହିବା ଦରକାର, UR general main ମାନଙ୍କର ହାଇଟ୍ ରହିବା ଦରକାର 168 ରହିବା ଦରକାର, ୱେଟ୍ 55 ରହିବା ଦରକାର, ଚେଷ୍ଟ 79 ରହିବା ଦରକାର ଅନଏକ୍ସପାଣ୍ଡେଡ଼ ଆଣ୍ଡ ଏକ୍ସପାଣ୍ଡେଡ଼ରେ 84 ରହିବା ଦରକାର। ଆଣ୍ଡ ୱମେନ୍ ମାନଙ୍କର 158 ରହିବା ଦରକାର ହାଇଟ୍, ୱେଟ୍ ରହିବା ଦରକାର 47.5। And SC ST ମାନଙ୍କର 163 ମେନ୍ ମାନଙ୍କର ଆଣ୍ଡ SC ST women ମାନଙ୍କର 153। ତ ତା ଅନୁସାରେ ଦେଖିଦେବେ ୱେଟ୍ ବି କେତେ ଅଛି। ସେଇ ଅନୁସାରେ ଆପଣଙ୍କର ଯାହା ବି କ୍ରାଇଟେରିଆ ଫୁଲଫିଲ୍ ଯଦି ଆପଣ କରୁଛନ୍ତି, you can apply for the job. ତାପରେ ଦେଖନ୍ତୁ, ଯାହା ବି ରନିଂ କ'ଣ ଦେବେ ଫିଜିକାଲ୍ ଏଫିସିଏନ୍ସିରେ। ତ ଫାର୍ଷ୍ଟ ତ ଆପଣ ପ୍ରିପାରେସନ୍ କରନ୍ତୁ ଆପଣଙ୍କର ଏକ୍ଜାମିନେସନ୍ କେମିତି ଠିକ୍ ହେବ। ରନିଂ ତାପରେ ହେଇପାରିବ। ଯଦି ଆପଣଙ୍କର ହାଇଟ୍ ଠିକ୍ ଅଛି ଆଣ୍ଡ ଆପଣଙ୍କର ୱେଟ୍ ସେଇ ଅନୁସାରେ ଠିକ୍ ଅଛି ବା ତାକୁ କମେଇ ବଢ଼େଇ ପାରିବେ ଆପଣ ଯାହା ଭାବୁଛନ୍ତି, ତେବେ ଆପଣ ପ୍ରଥମେ ତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ତାପରେ ଏସବୁ ଜିନିଷ, ଡ୍ରାଇଭିଂ ଟେଷ୍ଟ ବି ଆପଣଙ୍କର ଯାହା ବି ଦେଇଛି, ସେସବୁକୁ ବି ଆପଣ ଶିଖିପାରିବେ। ତ ତାପରେ ମେଡ଼ିକାଲ ଟେଷ୍ଟ ତାପରେ ଅଛି। ତ ଏସବୁ ଥିଲା ଆପଣଙ୍କର ଯାହା ବି ମାନେ କ୍ରାଇଟେରିଆ ଥିଲା, ଜବ୍ କ୍ରାଇଟେରିଆ ଥିଲା। ମିନିମମ୍ ଆପଣଙ୍କୁ +2 ପାସ୍ କରିଥିବା ଦରକାର କିମ୍ବା ଇକ୍ୱିଭାଲେଣ୍ଟ ଯାହା ବି ଡିପ୍ଲୋମା କରିଛନ୍ତି କି କିଛି ବି ଇକ୍ୱିଭାଲେଣ୍ଟ କରିଛନ୍ତି, ସେୟା କରିଥିବା ଦରକାର। ତ ସିଲେକ୍ସନ୍ ପ୍ରୋସିଜିଅର୍ ସବୁ ଏଇଆ ଥିଲା। ମୁଁ ତ ଡିସ୍କସନ୍ ଅଲରେଡ଼ି କରିଦେଲି। ଯଦି ଆପଣଙ୍କର କିଛି ବି ଭୁଲଭାଲ ହେଉଛି, ଡିସ୍କ୍ୱାଲିଫିକେସନ୍ର ବି ତା'ର ଦେଇଛି କାହିଁକି ଡିସ୍କ୍ୱାଲିଫିକେସନ୍ ହେବେ। ମୁଁ କାହିଁକି ଏସବୁ ଜିନିଷ ପଢ଼ୁଛି? ଯେହେତୁ ପ୍ରିଭିୟସଲି ମୁଁ ଅଲରେଡ଼ି କହିଛି ଯେ ଏଏସ୍ଓରେ ଯେମିତି ଜିନିଷ ହେଇଛି ଯେ ଆମେ ଆଡ଼ଭର୍ଟାଇଜମେଣ୍ଟକୁ ଠିକ୍ସେ ପଢ଼ିନେ, ବୁଝିନେ, ସେଇଥିପାଇଁ ଆମେ ଏବେ ସେଇ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛେ ଯେ କଟ୍ ଅଫ୍ ଏମିତି ଗଲା କି ମାନେ କଟ୍ ଅଫ୍ କେତେ ନେଲେ ସେଇଟା ଜଣେଇଲେନି। ତ ସେଇଥିପାଇଁ ଡିଟେଲ୍ ସବୁ ପଢ଼ିଦେଲି। I Hope ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଏ ଭିଡ଼ିଓଟି। ଅଲଗା ସମସ୍ତେ ଭିଡ଼ିଓ ବନେଇ ସାରିଲେଣି ମୁଁ ଦେଖିଛି, ବଟ୍ ଇନ୍ ଡିଟେଲରେ କେହି ଡିସ୍କସନ୍ ସେମିତି କରିନଥିଲେ। ତ ସେଥିପାଇଁ ଡିଟେଲରେ ଡିସ୍କସନ୍ ଗୋଟେ କରିଦେଲି ଯେ ଯାହାଫଳରେ ଆପଣ ବି ଜାଣିଯିବେ ଯେ କେଉଁ କ୍ରାଇଟେରିଆ ଆପଣ ଫୁଲଫିଲ୍ କଲେ ଏକ୍ଜାମିନେସନ୍ରେ ସିଟ୍ କରିପାରିବେ। ତ ଇଏ ଥିଲା ଏବେକାର ଭିଡ଼ିଓ। Thank you.